ଲିଭିଲା ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଗତ 2 ଦିନ ହେଲା ଏହି ନିଆଁ ନାକେ ଦମ୍ କରିଥିଲା ଓଡ୍ରାଫ୍ ସହିତ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପ୍ରଶାସନକୁ। ଅକ୍ସିଜେନ୍ ମାସ୍କ ପିନ୍ଧି ଧୂଆଁକୁ ଆୟତ୍ତ କରାଯାଇଥିଲା। ବୁଧବାର ରାତିରୁ ଅହରହ ନିଆଁ ଲିଭା କାମରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। 12ଟି ଦମକଳ ଗାଡ଼ି ଏବଂ 221ଟି ଅଗ୍ନିଶମ କର୍ମଚାରୀ ନିଆଁ ଲିଭା କାମରେ ଲାଗିଥିଲେ। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୁରୀ ତହସିଲଦାର, ସିଟି ଡିଏସ୍ପି ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ତହସିଲଦାରଙ୍କ ନେତୃତ୍ୱରେ ଏକ ଜଏଣ୍ଟ ଇନକ୍ୱାରି ଆରମ୍ଭ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଓ ସ୍ଥିତି ଯାଞ୍ଚ କରୁଛି ଟିମ୍। ସତ ତାଡ଼ି କାନ୍ଥ ଭାଙ୍ଗି ନିଆଁ ଲିଭାଇବା ପାଇଁ ଉଦ୍ୟମ ହୋଇଥିଲା। ଅଣଓସାରିଆ ରାସ୍ତା ଏବଂ ପ୍ରବଳ ଧୂଆଁ ଯୋଗୁଁ ନିଆଁ ଲିଭା କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 100% ନିଆଁକୁ ଆୟତ୍ତ କରାଯାଇଛି। ଅନେକ ଗୋଦାମ ଘରେ ନିଆଁ ଲାଗି ଧୂଆଁ ଅଧିକ ବାହାରୁଥିବାରୁ ଚାରିଆଡ଼େ ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବଡ଼ କଥା ହେଉଛି, ଏହି ଅଗ୍ନିକାଣ୍ଡରେ ଧନହାନି ହୋଇଥିଲେ ବି ଜୀବନ ହାନି ହୋଇନି। ବୁଧବାର ରାତି 8ଟାରୁ ନିଆଁ ଲାଗିଥିଲା।
ଯେହେତୁ ସେଠି ଆପଣଙ୍କର ନିଆଁ ଲାଗିଲା ସମୟରେ ସେମାନେ ବନ୍ଦ କରିଦେଲେ ଏବଂ ପ୍ଲାଏର ପାର୍ଟିସନ୍ ଥିଲା ଏବଂ ପ୍ଲାଏର ସବୁଆଡ଼େ କାନ୍ଥମାନଙ୍କରେ ପ୍ଲାଏ ଲଗାଇ ଦେଇଥିଲେ, ଯେଉଁଟାକି ଲଗାଇବା କଥା ନାହିଁ। ଏବଂ ପ୍ଲାଏ ଉପରେ ସେମାନେ ଏଗେନ୍ ଆଉ ଗୋଟେ ଆପଣ ଯେଉଁ ଫ୍ଲେକ୍ସ ବ୍ୟାନର୍ ଆମେ ଯେଉଁଟା ୟୁଜ୍ କରୁଛେ, ସେଇଟା ଗୋଟେ ପ୍ଲାଷ୍ଟିକ୍ ପଲି ମାନେ ପଲିମର ପ୍ରଡ଼କ୍ଟଟା। ତେଣୁ ସେଇ ଯେଉଁ ଜିନିଷଟା କ'ଣ ବହୁତ ଫାଷ୍ଟ ନିଆଁଟାକୁ ଲାଗେ, ଯେମିତି ଆପଣ ଗୋଟେ ଯାଦୁ କଲା ଟାଇପ୍ର ଫଟକିନା ନିଆଁଟା ଲାଗୁଥିଲା, ପୁଣି ଆଉ ଗୋଟେ ଜାଗାକୁ ସ୍ପ୍ରେଡ୍ କରିଯାଉଥିଲା ଦୂରରୁ। ତେଣୁ ସେମାନେ ଯେଉଁ ବନ୍ଦ କରିଦେଇଥିଲେ ଆପଣଙ୍କର ଯେଉଁ ସଟର ଗୁଡ଼ାକ, ତା ଭିତରେ ନିଆଁଟା ବହୁତ ଅଧିକା ଜଳିଗଲା।
କାନ୍ଥ କାଟିଗଲା।
ଗତକାଲି ଯେହେତୁ ଆମେ କାନ୍ଥଟାକୁ ଅଲ୍ଟିମେଟଲି ଆମେ କାଟିଲୁ ଏବଂ ଆର ସାଇଡ଼ରୁ ଆମେ ତାକୁ ଭିତରେ କୌଣସି ଲୋକ ଫସିକି ରହିନାହାନ୍ତି। ଆମର ପ୍ରଥମ ଯେତେବେଳେ ନିଆଁ ଲାଗିଲା, ତା ପରେ ପରେ ତଳ ମହଲାରେ ଯେତେବେଳେ ନିଆଁ ଲାଗିଲା ଗ୍ରାଉଣ୍ଡ ଫ୍ଲୋରରେ, ଆମର ମହାରାଷ୍ଟ୍ର ନାସିକରୁ ଆସିଥିବା ଯାତ୍ରୀ ପାଖାପାଖି 110 ଜଣ ତାଙ୍କୁ ଏବଂ ହିଞ୍ଜିଳିକାଟୁ ଏବଂ ଜୟପୁର କୋରାପୁଟରୁ ଆସିଥିଲେ 30 ଜଣ, ଯେଉଁମାନେ ଗୋଟେ ବ୍ରତଘର ପାଇଁ ଆସିଥିଲେ, 140 ଜଣଙ୍କୁ ସେଫଲି ତାଙ୍କୁ ଉଦ୍ଧାର କରାହେଇଥିଲା। ଏବଂ ତାଙ୍କର ଯେଉଁ ଆସବାବପତ୍ର, ଯେଉଁ ଜିନିଷପତ୍ର ରହିଯାଇଥିଲା, ହଁ, ତାଙ୍କର ବହୁତ ଭ୍ୟାଲୁଏବୁଲ୍ ଅର୍ଣ୍ଣାମେଣ୍ଟସ୍ ତା ଦେହରେ, ମାନେ ସେମାନେ କହୁଥିଲେ ପାଖାପାଖି 1.5 କୋଟି ଟଙ୍କାର ତାଙ୍କ ପାଖରେ
ସାର୍, ତାଙ୍କର ସୁନା ପଇସା ମଧ୍ୟ ଥିଲା।
ସେମାନେ ସବୁ ଫେରି ପାଇଯାଇଛନ୍ତି।
ଅର୍ଣ୍ଣାମେଣ୍ଟସ୍ ଥିଲା। ସବୁ ଟଙ୍କାଏ ଟଙ୍କାଏ କରି ସମସ୍ତଙ୍କର ପ୍ରପର୍ଟି ସେମାନେ ଫେରି ପାଇଲେ।
ସାର୍, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଗୋଟେ ଶାଖା
ବ୍ୟାଙ୍କର ତାଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ସେ କହୁଥିଲେ ଯେ ତାଙ୍କର କିଛି କ୍ଷତି ହେଇନାହିଁ। ଆମେ ବି ଦେଖୁଥିଲୁ ଯେଉଁଟା ଆମକୁ ଦେଖାଯାଉଛି, କାହିଁକିନା ବ୍ୟାଙ୍କ ଭିତରେ ନିଆଁଟା ଲାଗିନାହିଁ, ଯାଇନାହିଁ, ଯଦିଓ ସେଇଟା ଫାର୍ଷ୍ଟ ଫ୍ଲୋରରେ ଅଛି।
ଷ୍ଟ୍ରଙ୍ଗ ରୁମ୍ ଆଡ଼େ ଯାଇଛି କି?
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଯଦିଓ ଅନେକ ମାତ୍ରାରେ ଧନ ହାନି ହୋଇଛି, କିନ୍ତୁ ଜୀବନ ହାନି ହୋଇନି। ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବି ରହିଥିଲା ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ।
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଯେ ଦୀର୍ଘ 36 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ। କୌଣସି ଜୀବନ ହାନି ନ ହୋଇଥିଲେ ମଧ୍ୟ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଅନେକ ଦୋକାନୀଙ୍କର ଯେଉଁ ସବୁ ଦୋକାନ ରହିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆମ ସହିତ କିଛି ଦୋକାନ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ କହିବି, ନିଆଁକୁ ଆୟତ୍ତ କରାଯାଇଛି, ଆପଣଙ୍କ ଦୋକାନ ଅବସ୍ଥା କେମିତି?
ଦୋକାନ ଆଜ୍ଞା କିଛି ନାହିଁ, ସବୁ ପୋଡ଼ି ପାଉଁଶ ହେଇଯାଇଛି, କିଛି ବି ଆଜ୍ଞା ନାହିଁ।
କେତେ କଷ୍ଟରେ ଦୋକାନଟିଏ କରିଥିଲେ?
ବହୁତ କଷ୍ଟରେ 20 ବର୍ଷ ହେଲାଣି ଆଜ୍ଞା ତଳେ ଦୋକାନ କରିଥିଲି, ଆ ଭିତରେ ଦୋକାନ କଲି।
ଆଜ୍ଞା,
20 ବର୍ଷ ହେଲା ବହୁତ କଷ୍ଟରେ ଦୋକାନ ଖଣ୍ଡେ ପାଇ କରିଥିଲି ପ୍ରଭୁଙ୍କ ଦୟାରୁ। ସିଏ ଆଜ୍ଞା ସବୁ ପୋଡ଼ି ପାଉଁଶ ହେଇଗଲା। ଦେଖିକି ଆସିଲି, ଦେଖିଲେ ବି କିଛି ଲାଭ ନାହିଁ, ସବୁ ଆଜ୍ଞା ଯାଇଛି।
କି ଦୋକାନ ଆପଣଙ୍କର ଥିଲା?
ଲଗେଜ ବ୍ୟାଗ୍ ଦୋକାନ ଥିଲା, ତା ଭିତରେ ଭ୍ୟାନିଟି ଫ୍ୟାନିଟି, ଟଲି, ଭିଆଇପି ଟଲି ଫଲି ଏଇସବୁ ଜିନିଷ ସୋରୁମ୍।
ଆଜ୍ଞା, ଯାହାକି ଏଇନା ସବୁ ପୋଡ଼ି ଜଳି ଯାଇଛି, କେମିତି ପରିବାର ଚଳିବ କେମିତି?
କିଛି ଆଜ୍ଞା ନାହିଁ ସଂସ୍ଥା। ଇଏ ହେଲା ମୋର ଏଇ ଗୋଟାକ ସଂସ୍ଥା, କିଛି ବି ଜମିବାଡ଼ି କିଛି ବି ନାହିଁ।
ଆଜ୍ଞା।
ଏଇଥିରୁ ଆଜ୍ଞା ନେଇକି ଚଳେ, ଯାହା ଯେତେବେଳେ ହୁଏ ଚଳେ ପ୍ରଭୁଙ୍କ ଆଶୀର୍ବାଦରୁ ସବୁବେଳେ ଆଜ୍ଞା।
ଗୋଟେ ଗୋଟେ ଟଙ୍କା ଯୋଗାଡ଼ କରି ରୋଜଗାର କରି ଦୋକାନ କରିଥିଲେ।
ସେମିତି ତ ସେଇଥିରେ ଯାହା ଖର୍ଚ୍ଚ ହୁଏ, ଯାହା ବଳୁଥିବ ସେ ପ୍ରଭୁ ଜାଣୁଥିବେ, କାଳିଆ ସାଆନ୍ତେ ସିଏ ଜାଣୁଥିବେ।
ଆଜ୍ଞା। ଏଇନା ପରିସ୍ଥିତି କ'ଣ ଦୋକାନ ଦେଖିଲା ପରେ?
ଦୋକାନ ତ କିଛି ନାହିଁ, ଦେଖିଲେ କ'ଣ କରିବୁ, କିଛି କରିପାରିବି କିଛି ନାହିଁ। ତା ଭିତରେ ପୁଅ ଯାଇଥିଲା ଏଠି ଆସିକି କାନ୍ଦିଲା ଆଜ୍ଞା।
ଆଜ୍ଞା।
ସାନ ଭାଇକି ପଠେଇଲି, ସିଏ ଦେଖିକି ଆଇଲା।
ଆଜ୍ଞା।
ମୁଁ ଦେଖିଲେ ଧୈର୍ଯ୍ୟ ଧରିବି। ମୋତେ ବହୁ କଷ୍ଟରେ ଦୋକାନ କରୁଛି, ବହୁ ମୋ ଜୀବନରେ ବହୁ କଷ୍ଟ କରୁଛି ଆଜ୍ଞା, କିଛି ନାହିଁ, ବହୁ କଷ୍ଟ କରୁଛି।
କେତେ ଦୁଃଖ ଲାଗୁଛି ବର୍ତ୍ତମାନ, କିଛି ବି ନାହିଁ ଆଉ।
ମାନେ ସେ ପ୍ରଭୁଙ୍କ ଦୟାରୁ ଖଣ୍ଡେ ଦୋକାନ ପାଇଥିଲି, ସିଏ ଆଜ୍ଞା ସବୁ ପଳେଇଲା।
କ'ଣ ନିବେଦନ କରିବେ?
ସେ ସରକାର ତରଫରୁ ଏତିକି ନିବେଦନ କରୁଛି, ଆମକୁ ଟିକେ ଥଇଥାନ ବ୍ୟବସ୍ଥା ଟିକେ କରନ୍ତୁ, ସେତିକି ପ୍ରାର୍ଥନା, ଆଉ କିଛି ନାହିଁ। ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି।
ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଏଇନା ଚଳିବା ପାଇଁ ଏଇନା?
ସମ୍ପୂର୍ଣ୍ଣ ଚଳିବା ପାଇଁ କିଛି ନାହିଁ। ଏମିତି ବନ୍ଧୁବାନ୍ଧବ ଆପଣ ଦେଖିବେ, ଚାଲନ୍ତୁ, ପନିପରିବା ସବୁ ଡାଲି ଚାଉଳ ନେଇକି ଆସି ଘରେ ଥୋଇଛନ୍ତି ଶୁଣିକିରି ଟିଭିରେ। ସମସ୍ତେ ଆସିକି ଯିଏ ଯାହା ପାଉଛି ନେଇକି ଆସୁଛନ୍ତି। ଆସିଲେ କେତେ ଦିନ ଚଳିବୁ ସେଥିରେ?
ଏଇଠୁ ନେଇ ଚଳୁଥିଲି ମୁଁ। କେଉଁଠି କେହି ମୋତେ ଦେଲେ, ମୁଁ ବି କାହାଠୁ ଆଶା କରେ ନା। ଏଇ ପ୍ରଭୁଙ୍କ ଦୟାରୁ ଏଇ ଦୋକାନ ଖଣ୍ଡେରେ ମୁଁ ଚଳେ।
ଦୋକାନ କିଛି ନାହିଁ। ଆମେ ପ୍ରତିକ୍ରିୟା ନେବା। ଦୋକାନ ତମେ ଯାଇଥିଲ, ଦେଖିଲ କ'ଣ ଦୋକାନ ଭିତରେ ଥିଲା? କିଛି ନାହିଁ। କଷ୍ଟ, ଦୋକାନଟା କିଛି ନାହିଁ, କେମିତି ସବୁ ଚଳିବ ପୁଣି?
କେମିତି ଚଳିବୁ? ଯାଏ ପ୍ରଶାସନ ଯାଏ କହିବେ, ଏତିକି ଅନୁରୋଧ, ପ୍ରଶାସନ ଯଦି ଅନେକ ଆମକୁ, ଆମେ ଟିକେ ଚଳିବୁ, ନହେଲେ ନାହିଁ।
କ'ଣ କ'ଣ ସବୁ ଆଉ କିଛି ବଞ୍ଚିନି?
ନାହିଁ, ଟିକେ ବି ନାହିଁ, କିଛି ବି। ସବୁ ଚୂନ ମାଟି ମିଶି ସବୁ।
କେତେ ଟଙ୍କାର ନଷ୍ଟ ହେଇଥିବ?
ଯାହାହେଲେ 10 ଲକ୍ଷ ଟଙ୍କା ହେଲାଣି।
ଲକ୍ଷ ଟଙ୍କା ନଷ୍ଟ ହେଇଯାଇଛି। କ'ଣ ବର୍ତ୍ତମାନ ଏଇନା କରିବେ ବୋଲି ଭାବୁଛନ୍ତି?
ଆଉ କ'ଣ ହବ? ଆଉ କିଛି ନାହିଁ। ଯାହା ପ୍ରଶାସନ ଆଉ ଯାହା କଲେକ୍ଟର ଯାହା ଦେବେ ସେ।
ନିଶ୍ଚିତ ପକ୍ଷେ ଦୀପ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଦୋକାନୀଙ୍କ ପରବର୍ତ୍ତୀ ଅବସ୍ଥା କ'ଣ ରହିଛି, କାରଣ ସମ୍ପୂର୍ଣ୍ଣ ଭାବେ ଅନେକ ଦୋକାନ ଜଳି ପଡ଼ିଯାଇଛି ଏବଂ ଏଥିସହିତ ସମସ୍ତେ ଏକ ପ୍ରକାର ଦୁଃଖରେ ମଧ୍ୟ ରହିଛନ୍ତି। କିଭଳି ଭାବେ ପରିବାର ଚଳିବ ଏ ନେଇ ସମସ୍ତେ ଏକ ପ୍ରକାର ମର୍ମାହତ ହୋଇଯାଇଛନ୍ତି, କାହିଁକିନା ଏହି ଦୋକାନରୁ ସମସ୍ତେ ଘର ପରିବାର ଚଳେଇଥାନ୍ତି। ଏହି ଦୋକାନ ବର୍ତ୍ତମାନ ଛାରଖାର ହୋଇଯାଇଛି। ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ରହିଛି। କ'ଣ କହିବେ, କେତେ ଦୁଃଖ ରହିଛି? ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦୋକାନ ଆଉ ନାହିଁ, ପୋଡ଼ିଯାଇଛି।
ସମ୍ପୂର୍ଣ୍ଣ ଦୋକାନ ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେ କେମିତି ଚଳିବୁ, କ'ଣ କରିବୁ, ସେଇ ଗୋଟେ ଚିନ୍ତାରେ 2 ଦିନ ଆଣି ଘରେ ରୋଷେଇବାସ କିଛି ନାହିଁ, ଖାଇବା ପିଇବା କିଛି ନାହିଁ। କେମିତି ଚଳିବୁ ବର୍ତ୍ତମାନ, କାହା ପାଇଁ ନିର୍ଭର କରିବୁ? ବର୍ତ୍ତମାନ ଆଜି ସ୍କୁଲ ଫିସ୍ ଦେବାକୁ ମୋ ପାଖରେ ଟଙ୍କାଟେ ବି ଘରେ ନାହିଁ। ମୁଁ ଆଜି ଜଣକୁ 2000 ଟଙ୍କା ଧାର ଆଣିକି ସ୍କୁଲ ଫିସ୍ ଦେଲି। ମୋ ଝିଅର ଆଜି ମାଟ୍ରିକ ପରୀକ୍ଷା, 10th ପରୀକ୍ଷା ତାର ଡ୍ୟୁ ଥିଲା 2 ମାସର ହେଲେ। କେମିତି କ'ଣ କରିବୁ? ଯେମିତି ଆମେ ଏତିକି କହୁଛୁ, ଦୋକାନ ତ ପୁରା ଜାଳି ପୋଡ଼ି। ଏମିତି ଦୋକାନ ମୋର 1.5 ଟଙ୍କା କ୍ୟାସ୍ ଥିଲା ବି ସେତକି ପଡ଼ିଲା। ମୋର ସେଇ ଗୋଟିଏ ଇନକମ୍ ସୋର୍ସ ଥିଲା, ମୁଁ ସେଇ ପଇସାଟା ପାଇ ଯଦି ଯାଇଥାନ୍ତି କିଛି ଦିନ ଚଳି ଯାଇଥାନ୍ତି, ସେତକି ପାଉଁଶ ହେଇଗଲା।
ଆପଣ ଦୋକାନରେ ପଇସା ଛାଡ଼ିକି ଯାଇଥିଲେ ରାତିରେ?
ଆଜ୍ଞା ସାର୍। ଆଉ ଯଦି ମୁଁ ପଇସା ସେଭ୍ କରିଥାନ୍ତି ତାହେଲେ ମୁଁ ଜଳି ପୋଡ଼ି ମରିଯାଇଥାନ୍ତି। ତେଣୁ କ'ଣ କରିବି, ପିଲା କେମିତି ଚଳିବେ? ଗୋଟିଏ ଇନକମ୍ ସୋର୍ସ ମୋର କିଛି ନାହିଁ। କ'ଣ କରିବି? ଯାହା ସରକାରଙ୍କ ଉପରେ ନିବେଦନ କରୁଛି, ପ୍ରଶାସନ ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ।
ଦୋକାନ ପରବର୍ତ୍ତୀ ସମୟରେ ଯାଇ ଦେଖିଲେ କ'ଣ ଅବସ୍ଥା ଅଛି?
ବର୍ତ୍ତମାନ ଆଜି ଯାଇକି ଦୋକାନ ସାର୍ ଆମକୁ ଛାଡ଼ିଲେ, ଆମେ ଯାଇ ଦୋକାନ ଦେଖିଲୁ, ଦୋକାନ କିଛି ନାହିଁ, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଛି ପୁରା, ଖାଲି ଅଙ୍ଗାର ଛଡ଼ା ତା ଭିତରେ କିଛି ନାହିଁ, ଟଙ୍କା କରେ ଜିନିଷ ବଞ୍ଚିନି। ତଥାପି ବହୁତ ଖୋଜିଲି, କାଳେ କ୍ୟାସ୍ କେଉଁଠି କେମିତି ରହିଯାଇଥିବ, ଚଳିଯିବି ନା କିଛି କମ୍ ସେ କମ୍, ସିଏ ବି ନାହିଁ।
ଯେଉଁ ଟିମ୍ ଆସିଥିଲେ ଆପଣଙ୍କୁ ଦେଖିଲେ, କ'ଣ ସବୁ କଲେ, କ'ଣ ସବୁ ଆପଣଙ୍କଠୁ ପଚାରି ବୁଝିଲେ?
ଆମକୁ ସାର୍ ଛିଡ଼ା କରିକି ଆମ ଦୋକାନ ଫଟୋ ନେଲେ, ଆମ ନାଁ ଆଡ୍ରେସ୍ ଫାଡ୍ରେସ୍ ସବୁ ନେଲେ। ଯାହା ସାର୍ ସାହାଯ୍ୟ କରିବେ ଆମେ ସେଇ ହିସାବରେ ସାହାଯ୍ୟ ଉପରେ ଭରସା ରଖିଛୁ। ସାର୍ ଆମକୁ କିଛି ସାହାଯ୍ୟ କରି ଯଦି ଥଇଥାନ କିଛି କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, ଆମ ପରିବାର ଚଳିଯାଆନ୍ତା, ପିଲାମାନେ ଦୁଇ ଅକ୍ଷର ପାଠ ପଢ଼ି କିଛି ମଣିଷ ହୁଅନ୍ତେ। କ'ଣ କରନ୍ତେ, କ'ଣ ଆମେ କରିବୁ? ଆମ ପାଖରେ ତ କିଛି ନାହିଁ, ଆମେ ତ ଦାଣ୍ଡରେ ଭିକାରୀ ହେଇଗଲୁ, କ'ଣ କରିବୁ?
ନିଶ୍ଚିତ ଭାବେ ଦୀପ୍ତି, ଦୋକାନୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଦୋକାନ ଜଳିପୋଡ଼ି ଛାରଖାର ହେଇଯାଇଛି। ଏଥିସହିତ ଅନେକ ପରିବାର ମଧ୍ୟ ଚଳିବାରେ ଏକ ପ୍ରକାର କଷ୍ଟ ହେବ, କାରଣ ଇଏ ରହିଛି ସେ ଭୟାବହ ଅଗ୍ନିକାଣ୍ଡର ପରବର୍ତ୍ତୀ ଦୃଶ୍ୟ। ଇଏ ଦୃଶ୍ୟ ଆପଣଙ୍କୁ ବୟାନ କରୁ ଦେଖିପାରୁଥିବେ କେତେ ଦୂର ଭୟାବହ ଅଗ୍ନିକାଣ୍ଡ ରହିଥିଲା। ସମ୍ପୂର୍ଣ୍ଣ ଡ୍ରେସ୍ ଦୋକାନ
ଦୃଶ୍ୟ ତ ନିହାତି ଭାବରେ ଅନେକ କିଛି ବୟାନ କରୁଛି କେତେ ଭୟାବହତା ଥିଲା, ନିଆଁର ପ୍ରକୋପ କେତେ ମାତ୍ରାରେ ଥିଲେ, ଯାହାକୁ କି 2 ଦିନ ଧରି ଲିଭାଯାଇଛି। ବଡ଼ ଚ୍ୟାଲେଞ୍ଜ ବି ରହିଥିଲା, କିନ୍ତୁ କେଉଁ ସ୍ଥିତିରେ ନିଆଁ ଲାଗିଲା ସେ ନେଇ ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯିବାର ବି ଆବଶ୍ୟକତା ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ପିଣ୍ଟୁ?
ଦେଖନ୍ତୁ, ଯେଭଳି ଭାବେ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ବର୍ତ୍ତମାନ କିଛି ସମୟ ପୂର୍ବରୁ ନେଇଛୁ ଏବଂ ସେ ମଧ୍ୟ କହିଛନ୍ତି ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ଜାରି ରହିଛି। ଏଇ ଯେଉଁ ଭୟାବହ ଅଗ୍ନିକାଣ୍ଡର କ'ଣ ରହିଥିଲା କାରଣ, କେତେ ମାତ୍ରାରେ ଦୋକାନ ବଜାର ପୋଡ଼ିଛି ଏବଂ କେତେ କ୍ଷୟକ୍ଷତି ହେଇଛି, ଏ ସମ୍ପୂର୍ଣ୍ଣ ଆକଳନ କରାଯାଉଛି। ବର୍ତ୍ତମାନ ବିଲ୍ଡିଂଟିକୁ ଜିଲ୍ଲା ପ୍ରଶାସନର ଯେଉଁ ଘେରାଉ ଭିତରେ ରଖାଯିବ, ଅର୍ଥାତ୍ ଜିଲ୍ଲା ପ୍ରଶାସନର ଅକ୍ତିଆର ମଧ୍ୟ ରଖାଯିବ। ଆସନ୍ତାକାଲି ଯେଉଁ ସବୁ ଦୋକାନୀମାନେ ତାଙ୍କର ଦୋକାନ ରହିଛି ସେମାନେ ତାଙ୍କର ଜିନିଷପତ୍ର ନେଇପାରିବେ। କିଛି ବି ଯାହା ବଳିଯାଇଛି ସବୁ ଜିନିଷକୁ ଫେରାଇବ ଜିଲ୍ଲା ପ୍ରଶାସନ। କିନ୍ତୁ ଆଜି ଗୋଟିଏ ଦିନ ପାଇଁ ଅବଜରଭେସନ ପାଇଁ ରଖାଯାଇଛି ବିଲ୍ଡିଂଟିକୁ। ସମ୍ପୂର୍ଣ୍ଣ ଭାବେ ତହସିଲଦାର ଏବଂ ଯାହାକି ପୁରୀ ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏକ ଜଏଣ୍ଟ ଟିମ୍ କରାଯାଇଛି। ଜଏଣ୍ଟ ଟିମ୍ ଦ୍ୱାରା ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡର ସତ୍ୟାସତ୍ୟ ଏବଂ କିଭଳି ଭାବେ ଅଗ୍ନିକାଣ୍ଡ ହେଲା, କେଉଁ ଦୋକାନରୁ ପ୍ରଥମେ ଅଗ୍ନିକାଣ୍ଡ ଷ୍ଟାର୍ଟ ହେଲା, ଏ ସମ୍ପୂର୍ଣ୍ଣ ଦିଗକୁ ତଦନ୍ତ
ଦୋକାନରୁ ପ୍ରଥମେ ଅଗ୍ନି ସଂଯୋଗ ହୋଇଥିଲା, ପରବର୍ତ୍ତୀ ସମୟରେ କେତେ ମାତ୍ରାରେ ନିଆଁ ବ୍ୟାପିଥିଲା, କେଉଁ କେଉଁ ସ୍ଥାନକୁ ବ୍ୟାପିଛି, ତମାମ ଦିଗରେ ଗୋଟେ ବିସ୍ତୃତ ତଦନ୍ତର ଆବଶ୍ୟକତା ରହୁଛି ଏବଂ ଗୋଟେ ପ୍ରକାରର ପ୍ରଶାସନିକ ସ୍ତରରେ ତଦନ୍ତକୁ ଜୋରଦାର କରାଯିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।